ଆଳୁ ବି ପଡ଼ିଗଲା।
ହାଲକା ଆଞ୍ଚରେ କଷା ହବ। କଷ କଷ, ଭଲ କଷ। ବାସିନା ଜୋର ଆଉ ଗେଣ୍ଡୁ ଏଇନା କୋଉଠି ଥିବ, ଆସିବ ଆଉ ତା ପିଲା ଛୁଆ ନେଇ। ମୁଁ ଏତେ କଥା କହିଲା ସେଟା ବସି।
ଏଇଟା ମୋର ସକାଳର ଖାଇବା, ଅଣ୍ଡା ଆମଲେଟ୍ ଆଉ ରୁଟି। ଆଉ ବାକି ରହିଲା ଖାଇ ପିଇ ସାରିଲା ପରେ ଯିବା, ଆମର ବ୍ଲଗ୍ ଭିଡ଼ିଓ କରିବା। ଚାଲ ଚାଲ ଚାଲ। ଆମର ସବୁ ଜିନିଷପତ୍ର ଆସିଲା, ସବୁ ଏଠି ଛଡ଼ାଛଡ଼ି ହେବ। ଚୁଲି ବି ଆମର ରେଡ଼ି ହେଇଯାଇଛି। ଏ ପଛକୁ ବସିକି ଛଡ଼ା, ସେଇଠି ବସିକି ଛଡ଼ା ରସୁଣ। ଏଇ ମାଆକୁ ଦେ, ମା ଟିକେ ଛଡ଼େଇ ଦେବ ରସୁଣ। ଏ ତଳେ ଘାଣ୍ଟ ନା।
ଏଇଟା ବା ପିଆଜ, ପିଆଜ ପନିକିଆ ନାହିଁ, ନେଇଯାଉଛୁ କ'ଣ ଦେ।
ପିଆଜ ଚୋପା ସବୁ ଛଡ଼େଇ ଦେ, ତୁ ଚୋପା ଛଡ଼େଇ ଦେ, ମୁଁ ପିଆଜ କାଟି କୁଟି ଦେବି ହେଲା। ଏ ସବୁ ମସଲା ହେଇଛି ଆମର, ସିମଲା ଲଙ୍କା, ଗରମ ମସଲା ଆଉ କାଶ୍ମୀରୀ ଲଙ୍କା, ଚିକେନ୍ ମସଲା, ପିଆଜ। ପିଆଜ ଆମେ 2 ଜଣ ଖାଇବୁ ଯେହେତୁ ଆମର କମ୍ ଦରକାର, କମ୍ ଚିକେନ୍ ଆଣି ଦେଇଛୁ, ଆଉ ତ କେହି ଖାଇବେନି। ଏଇ ଝୁମା ଆଣିକି ଆଇଲେଣି ପନିକି, ଏ ତ କଟାକଟି କରିବା ସବୁ। କଟାକଟି ସବୁ କରିବାକୁ ପଡ଼ିବ। ଭାଗ ମାପ ସବୁ ଝୁମାଙ୍କୁ ପଚାରିଦେଲେ ସିଏ କହିଦେବେ। ତୁ ଖାଲି ଚୋପା ଛଡ଼େଇକି ମୋତେ ଦେ ହେଲା। ଆମର ଏଇଠି ଭୋଜି କରାହବ ବୋଲି ସେଥିପାଇଁ ଦେଖନ୍ତୁ, ସିଏ ତ ଖାଇବେନି ଏଇ ଝୁମା, କିନ୍ତୁ ତାଙ୍କର ଆଜି ଟିକେ କାଟାକାଟି କରିକି ଟିକେ ଆମକୁ ଟିକେ ହେଲ୍ପ କରିଦେଉଛନ୍ତି ଥିଲା। ସିଏ ବା ସବୁବେଳେ ଦେଖୁଛନ୍ତି ଭିଡ଼ିଓଟା, ସିଏ ଶୁଣିବେ।
ଶୁଣନ୍ତୁ, ମାଛ ମାଂସ ଏଇଆ ତ।
ସ୍ପିଡ୍ କରିଦେବି ନା। ଦେଖନ୍ତୁ, ଆଜି ଯେହେତୁ ଆମେ ଏଇଠି ଭୋଜି କରୁଛୁ, ଏ ରୁଦ୍ରର ମୋର ଆଉ ଅଡ୍ ଲାଗୁଛି, ସେ ସେଇ ଲାଗି ତାଙ୍କର ଖାଇବେନି ହେଲା। ବାକି ପୁଅ ମୁଁ ଖାଇବୁ, ବୋଉ ତ ତାଙ୍କର ଖାଆନ୍ତି ନାହିଁ, ସେ ଖାଲି ବସିଛନ୍ତି, ଖାଲି ଟିକେ ଆମକୁ ଟିକେ ଚୁଲି ଫୁଲି ଟିକେ ଲଗେଇଦେବେ।
ବୋଲି ଝୁମୁରୁ ଝୁମୁରୁ ବାଜୁଥିଲା ବୋଲି ଝୁମୁରି ଦେଇଛି।
ଏଇ ତାଙ୍କ ଅଜା ତାଙ୍କ ନାଁ ଦେଇଥିଲେ ଝୁମୁରି ହେଲା। ସେ ଝୁମୁରିରୁ ରହି ରହିକି ରହି ରହିକି ତାଙ୍କ ନାଁ ହେଇଗଲା, ଲାଷ୍ଟକୁ ଝୁମା ହେଇଗଲା।
କିନ୍ତୁ ପ୍ରକୃତରେ ଏଥିରେ ଲେଖା ହେଇଛି ଦୀପା, କିନ୍ତୁ ଅଜା ଡାକି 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 ଡାକି
ନାଁ ଦେଇଥିଲେ ଯେହେତୁ ତାଙ୍କର, ସେ ଟିକେ ଭଲ ପାଆନ୍ତି ବେଶୀ, ସବୁ ନାତୁଣୀଙ୍କ ଠାରୁ ବେଶୀ ଭଲ ପାଆନ୍ତି ସିଏ ଅଧିକା ବୋଧେ, ମୋତେ ତ ଲାଗେ ଯାହା ସେ ତାଙ୍କଠାରୁ ଯେତିକି ମୁଁ ଶୁଣିଛି। ଆମର କଟାକଟି ଏବେ ସବୁ ହେଇଗଲାଣି। ତ ଚାଲନ୍ତୁ ଏବେ ଆମ ଚୁଲିଟା ବି ଦେଖିନେବେ ଆପଣମାନେ। କ'ଣ କରିବେ କହିଲେ, ଦେଖନ୍ତୁ ଚୁଲି ଆମର ଜଳିଲାଣି, ହେଲେ ଆମେ ଜିନିଷ କିଛି ବି ରେଡ଼ି କରିନୁ। ତରତର ତରତରେ, ତାପରେ ଡାଉଟ୍ରେ ଥିଲୁ ନା ଚୁଲିଟା ଜଳିବ କି ନ ଜଳିବ। ବହୁତ ଦିନ ହେଲାଣି କିଛି ଭୋଜି ଫୋଜି ଆମେ କେଉଁଠି କେବେ କରିନଥିଲୁ। ତେଲ ଆଗେ ପଡ଼ିଯାଉ, ଏତିକି ତ, ଏତିକି ଥାଉ, ତାତି ଯାଉ। କ'ଣ କରିବା?
ଷ୍ଟୁଲ୍ ନେଇ ଆସ।
ଚେୟାରଟା ନେଇ ଆସ।
ଷ୍ଟୁଲଟା ନେଇ ଆସ, ବାଥରୁମ୍।
ହେଲା ତ?
ହୁଁ।
ପକେଇ ଦଉଛି ଆଳୁ ସବୁ, ଗୋଟେ ଗୋଟେ ଆଳୁ ପକା ହବ ଏବେ। ମାନେ ମୋତେ ଭାରି ଡର ନିଆଁ। ଏଇଟା ଆମର ଆଳୁ ବି ଭଜା ଭାଜି ହେଇଗଲାଣି। ଫାଇନାଲି ଆପଣମାନେ ଆଜି ଦେଖିବେ ମୋ ହାତ ତିଆରି ଚିକେନ୍ ଝୋଳ, ଆଉ କହିବେ କେମିତି ହେଉଛି। ଆଜି ମୁଁ ପୁରା ରୋଷେଇଆ ହେଇଯାଇଛି। ନା, କାଠି ମସଲା ପକେଇଥିଲେ ଭଲ ହେଇଥାନ୍ତା। ପିଆଜ ପଡ଼ିଥାଉ, ତା ଦେହରେ ପକେଇଦେବା ଲାଷ୍ଟକୁ।
ଯଦି ଫୁଲି ଆସିବ ଏଇଟା ପକଉଥିବ।
ହଁ। ତ ଆସିଗଲା ସାଙ୍ଗେ ସାଙ୍ଗେ ଆଉ। ହେଇଗଲାଣି।
ଫୁଲିଗଲା ଯଦି ପକେଇ ଦିଅ, ନହେଲେ କଳା କଲର ହେଇଯିବ, ଜାଣିଛ ନା?
ଚିନି ଖାଇଛି।
ଖାଉନ।
ଖାଇଦେଉଛି ବା।
ଇଏ।
ଟମାଟୋ କେତେ ଆଣିବି?
ଗୋଟେ ଆଣି।
ଗୋଟେ।
ତମେ ଯା, ତମର କ'ଣ ରୋଷେଇବାସ କରିବ। ମସଲା ମସଲି ତ ଦେଇଦେଲ ସବୁ, ଆଉ ମୁଁ ଏଥର
ଧୀରେ ଧୀରେ କରିବ ହେଲା।
ଖଣ୍ଡୁଆସିଟା ନେଇ ଆସିଲେ ହେବ।
ଗୁଡ୍ ବୟ। ଆଉ ଖାଲି ତୋ ବାବା ପାଣି ଆଣିବେ।
କ'ଣ ସେଠି ଥାଉ, ତୁ କାହିଁ ତା ଉପରେ ବସୁଛୁ?
କିଏ ଜାଣିଛି ରଖିଛି।
ଏଇଥିରେ ପଡ଼ିବ ଲଙ୍କା ଗୁଣ୍ଡ। ଖାଲି ନାଁକୁ ମୁଁ କରୁଛି, ସିଏ ତାଙ୍କର ସବୁ କରିସାରିଲେଣି।
ଭଲ ଭଲ କାହିଁ ହଉଛି?
ସେ ଇଟା କୋଉଠି ଗୋଟେ ଇଏ ଅଛି, ଢିଲା ଅଛି କୋଉଠି?
ଗଳି ପଡ଼ିବ କଡ଼େ। ଯେମିତି ହଲ ହଲ।
ମୁଁ ବା ତିନିଟିକିଆ ଏକାଥରେ ଥୋଇଥିନି, ବୋଉ ଭଲ ଥିଲା, ବୁଝିଲ ନା?
ବାବା ଝୁଣ୍ଟା ନ
ଖଣ୍ଡୁଆସି ଦରକାର ହେଲା, ନ ଧରିଲେ ହବନି।
କି କାଶ୍ମୀର?
ମସଲା ମସଲି ଆମର ସବୁ ପକେଇ ଦେଲୁଣୁ। ଧୂଆଁ ହେଲା କ'ଣ? ବେଶୀ ପାରେ। ଆଉ ମୁଁ ମୋର ଖାଲି ଚିକେନ ନେଇ ଆସିକି ପକେଇକି କରିବି, ଆଉ କ'ଣ। ତମେ ଯା ଯା, ଆମ ଚକରେ ପୁଣି ତମର ସାଧା ଆଇଟମ୍ ବନ୍ଦ ହେଇଯିବ ଯେ।
ତମେ କଣ କହିଲ?
ସଣ୍ଡୁଆସିଟା ଖାଲି ମୋତେ ଦେଇ ଦେଇକି ଯା, ମୁଁ ମୋର କରିଦେବି ଧରିକି। ଏଇ ଯା, ସଣ୍ଡୁଆସି ଆଣିକି ଆସିବୁ, ଯା, ମୁଁ କରିବି। ଏଟା ଏବେ ଏଇ ଆମର ଚିକେନ ଗଲା। ଆଖି ଫାଖି ସବୁ ଲାଲା ପଡ଼ିଗଲାଣି।
ଚୁଲି ନା ଚୁଲି ସାଙ୍ଗେ ସାଙ୍ଗେ।
ଆମର ଏଇଟା ଚୁଲି ନୁହେଁ, ପଥର ଫଥର ଦେଇକି କରୁଛୁ ନା। ଆ ଦେହରେ ମାଟି ଫାଟି ଆଣିକି ଲେସିଦେବା, ଆଗକୁ ପରମାନେଣ୍ଟ କରିକି ରଖିଦେଇଥିବା, ଆମର ଯେତେବେଳେ ଭୋଜି କରିବା ଏଥିରେ କାମରେ ଲାଗିଯିବ।
ବସ୍ତେ ଖାଇବ।
କିଏ ବକତେ ଖାଇବ?
ବସ୍ତେ ଖାଇବ ମାଟି।
ହଁ, ଏବେ ଦେଖନ୍ତୁ, ଆମର ଚିକେନ ବି ଆମେ ପକେଇ ସାରିଲୁଣୁ। ଘୋଡ଼େଇ ଦେବା, ସେ ଥାଳିଟା ତ ଅଛି। ଘୋଡ଼ା ହବ ନା ଏଥିରେ? କ'ଣ ଘୋଡ଼ା ହବନି? ଟୋଟାଲି ଘୋଡ଼ା ହବନି। ଅଳ୍ପ ଟିକେ ଘୋଡ଼ା ହେଲା।
ପୁଲିସଟା କଲ, ତମେ କଣ କରିପାରିବ? ହଁ, ମୁଁ କାଟିବି ତୋ ବାପା।
କାଠ ପୁରେଇବି ଭିତରୁ?
ନା ନା।
ଆଁ, ତୁ ଏମିତି କରି ପକେଇବୁ ସବୁ?
ଯା କହିଲା ଯା।
ଆଳୁ ବି ପଡ଼ିଗଲା।
ହାଲକା ଆଞ୍ଚରେ କଷା ହବ। କଷ କଷ, ଭଲ କଷ। ବାସ୍ନା ଜୋର। ଆଉ ଗେଣ୍ଡୁ ଏଇନା କୋଉଠି ଥିବ, ଆସିବ ଆଉ ତା ପିଲା ଛୁଆ ନେଇ। ମୁଁ ଏତେ କଥା କହିଲା, ସେଟା ବସିକି ଫୋନ୍ ରଖିବ।
କ'ଣ କରିବା, ସିଏ ତ ହଇରାଣ କରୁଛି ଭାରି। ଆଉ ଗୋଡ଼େଇ ଦେବା ଆଉ ଟିକେ। କିଛି ନାହିଁ, ଆଗରୁ ସବୁ ହଉଥିଲା ଗାଁ ମାନଙ୍କରେ।
ସର୍ଫ ଟିକେ ନେସି ଦେଇଛି।
ହଁ, ଟ୍ୟୁବୱେଲ୍ କତିରେ ନେଇକି ମାଜି ଆଣିବି, ମୋତେ ଦେଇଦେବ। ପାଣି ଆମର ଦିଆ ହେଇଗଲାଣି ଚିକେନରେ। ହେଇରେ, କିସ୍କିନ୍ଦିଆ ମାନର ଆସିଗଲେ। ଚିକେନ୍ ହେଇଗଲାଣି, ଝୋଳ ହେଇ ଆସିଲାଣି। ହେଇ ଦେଖ ଦେଖ ଦେଖ, ତମେ ଖାଇବ ନା ନାହିଁ? ପତ୍ର ଫତ୍ର ରେଡ଼ି କର, ଗାଧେଇ ପାଧେଇକି ଆସ। ଆଁ? ଭାତ ହେଇନାହିଁ। ତୁ ପଡ଼ିବୁ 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 ପଡ଼ିବୁ।
ଗାଧେଇବୁନୁ? ଇଏ ଭୋଜି ବୋଲି ଇଏ କହୁ।
ଚିକେନ୍ ରେଡ଼ି।
ହେଇଯାଇଛି ତ।
ଚିକେନ୍ ଆମର ରେଡ଼ି।
ଚିକେନ୍ ଆମର ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି ପୁରା। କଲର୍, ହଁ, କଲର୍ କ'ଣ ପାଇଁ ହେଲାନି?
କାଶ୍ମୀର ଲଙ୍କାଗୁଣ୍ଡ ବାଗ।
ଚଳିବ, ମୁଁ କଲର୍ ନ ହଉ। ଏ ଆସିଯିବ। ମୋର?
ବଢ଼ିଆ ବାସୁଛି ତରକାରୀ, ଆଉ କ'ଣ?
ଇଏ ଭୋଜି ତରକାରୀ, ଭୋଜି ତରକାରୀ ଭାରି ଟେଷ୍ଟ ଲାଗେ।
ଖାଲି ଝୋଳ। ହଉ, ଆଳୁ ଖାଇଦେବ।
ଏକାଥର ତ ଗୋଳେଇ ଦେବା ଆଜିରେ, ଝୋଳ ଆଳୁ ଗୋଳେଇବା, ଖାଇବା ନା କ'ଣ? ଆପଣମାନେ ବି ଆଜି ଖାଉଥିବେ ନିହାତି। ମୋର ଥିଲା ଭୋଜି ଆଜି।
ଭଲ ଅଛି ତରକାରୀ? ହୁଁ, ଆଉ ଟିକେ ଝୋଳ ଦେବି ନା ହେଇଯିବ ସେତିକି ଝୋଳ? ସେତିକି ହେଇଯିବ। ରହିଥା। ସେଇ ଖା, ଆଳୁ ଖା।